ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶ୍ୱେତ ଅରଖ ଗଛର ଚେରଟିକୁ ପିନ୍ଧିବା ଦ୍ୱାରା କ'ଣ ସବୁ ଆପଣଙ୍କର ଫାଇଦା ହେବ, ସେଇ ବିଷୟରେ ଏହି ଭିଡ଼ିଓରେ ଜାଣିନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାର ତନ୍ତ୍ର, ମନ୍ତ୍ର, ଯନ୍ତ୍ର ବିଷୟରେ କହିଥାଏ, କିନ୍ତୁ ଅନେକ ଗଛର ଅନେକ ପ୍ରୟୋଗ ବିଧି ଅଛି ଏବଂ ସେଟା ତିଥି, ନକ୍ଷତ୍ର, ବାର ଅନୁସାରେ ଏକା ସେସବୁ ଆପଣମାନେ ପ୍ରୟୋଗ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଶ୍ୱେତ ଅରଖ ଗଛର ଏମିତି କିଛି ପ୍ରୟୋଗ କହିବାକୁ ଯାଉଛି, ଯାହା ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ସେସବୁ ସମସ୍ୟା ଠାରୁ ଆପଣମାନେ ମୁକ୍ତି ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ହଜାର ହଜାର ସଂଖ୍ୟାରେ ସମସ୍ତ ଲୋକ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି। ଯେଉଁମାନଙ୍କୁ ଭଲ ଲାଗୁନାହିଁ, ସେମାନଙ୍କୁ ବି ଅନୁରୋଧ ଯେ ଭିଡ଼ିଓଟିକୁ ଡିସଲାଇକ୍ ମଧ୍ୟ କରନ୍ତୁ, ଏଥିରେ କିଛି ଆମର ସମସ୍ୟା ନାହିଁ। ତ କେବଳ ଆପଣ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଶ୍ୱେତ ଅରଖ ଗଛର ପ୍ରୟୋଗ ବିଧି ବିଷୟରେ ଜଣାଉଛି। ସର୍ବପ୍ରଥମ ସମସ୍ୟା, ଯଦି ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି କିମ୍ବା ଦୋକାନ ଦେଇଛନ୍ତି, ଯଦି ଆଗରୁ ସେଇ ଦୋକାନଟି ଠିକ ଭାବରେ ଚାଲୁଥିଲା, କିନ୍ତୁ ଆପଣଙ୍କ ପାଖରେ ସେଇଭଳି ଆଉ ଗୋଟେ ଦୋକାନ କିଏ ଜଣେ ଦେଇଛନ୍ତି, କିନ୍ତୁ ସେଇ ଦୋକାନରେ ବେପାର ହେଉଛି, ଆପଣଙ୍କ ଦୋକାନରେ କଦାପି ବେପାର ହେଉନାହିଁ, ତାହେଲେ ଆପଣ ଗୋଟିଏ କାମ କରିବେ। ସର୍ବପ୍ରଥମେ ଆପଣଙ୍କ କ୍ୟାଲେଣ୍ଡର ବାହାର କରିବେ। ଘରେ ଯୋଉ କ୍ୟାଲେଣ୍ଡର ଅଛି, ସେଇ କ୍ୟାଲେଣ୍ଡର ପ୍ରଥମେ ବାହାର କରିବେ ଏବଂ ଅଶ୍ୱିନୀ ନକ୍ଷତ୍ର, ବୁଝିଲେ, ଅଶ୍ୱିନୀ ନକ୍ଷତ୍ର ଶନିବାର ଯେଉଁଦିନ ପଡୁଛି, ତାହାରି ପୂର୍ବ ଦିନ କଣ କରିବେ? ସେଇ ବିଧିବିଧାନ ଅନୁସାରେ, ଯୋଉଟାକି ବୃକ୍ଷ କେମିତି ନିମନ୍ତ୍ରଣ କରାଯାଏ, ସେଇ ବିଷୟଟି ଆମର ଚ୍ୟାନେଲରେ ଭିଡ଼ିଓ ଅଛି, ସେଇ ବିଷୟଟି ଦେଖନ୍ତୁ, ବୃକ୍ଷ କେମିତି ନିମନ୍ତ୍ରଣ କରାଯାଏ। ତାପରେ ଆପଣ ନିମନ୍ତ୍ରଣ କରିବେ ତାହାରି ପୂର୍ବ ଦିନ, ଯୋଉଟାକି ଅଶ୍ୱିନୀ ନକ୍ଷତ୍ର ଶନିବାର ପୂର୍ବ ଦିନ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ତାପରେ ସେଇ ଗଛର ଚେରଟିକୁ ଆପଣମାନେ ଅଶ୍ୱିନୀ ନକ୍ଷତ୍ର ଯାହାକି ଶନିବାର ଦିନ ଓପାଡ଼ିକି ନେଇ ଆସିବେ। ତାପରେ ଗୋଟିଏ ନାଲି କପଡ଼ାରେ ସେଇ ଚେରଟିକୁ ବାନ୍ଧିବେ ଏବଂ ନିଜର ଦୋକାନର ଯୋଉ ଜାଗାରେ ଆପଣ ଟଙ୍କା ପଇସା ରଖନ୍ତି, ସେଇ ସ୍ଥାନରେ ରଖିବେ। ତାହାଦ୍ୱାରା ଆପଣଙ୍କ ଦୋକାନକୁ ନୂଆ ନୂଆ ଗ୍ରାହକ ନିଶ୍ଚିନ୍ତ ଭାବରେ ଆସିବାକୁ ଲାଗିବେ। ଯଦିଚ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଘରେ ଅଶାନ୍ତି ଲାଗି ରହୁଛି, ଘରେ ସମସ୍ତଙ୍କର ଦେହ ଅସୁସ୍ଥ ରହୁଛି, କିଛି ନା କିଛି ସମସ୍ୟା ଘରେ ଦେଖାଦେଉଛି, ତାହେଲେ ଆପଣ କରିବେ କ'ଣ? ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ବାହାର କରିବେ ଏବଂ ମୃଗଶିରା ନକ୍ଷତ୍ର ଶୁକ୍ରବାର ଯେଉଁଦିନ ପଡୁଛି, ତାହାରି ପୂର୍ବ ଦିନ ଗୁରୁବାର ଦିନ ସନ୍ଧ୍ୟା ସମୟରେ ବିଧିବିଧାନ ଅନୁସାରେ ସେଇ ଗଛଟିକୁ ନିମନ୍ତ୍ରଣ କରିବେ। ତାହାପରେ ମୃଗଶିରା ନକ୍ଷତ୍ର ଶୁକ୍ରବାର ଦିନ ସେଇ ଗଛର ଚେରଟିକୁ ଆଣିବେ ଏବଂ ଗୋଟିଏ କଳା କପଡ଼ାରେ ବାନ୍ଧିଦେବେ ସାତ ଗଣ୍ଠି ଦେଇକି। ତାହାପରେ ନିଜର ଘରର ବାଟ ମୁହାଁରେ, ଯୋଉଟାକି ଘରର ମେନ୍ ଗେଟ୍ରେ ଆପଣ ଟାଙ୍ଗି ଦେବେ ବା ବାନ୍ଧିବେ। ତାହାଦ୍ୱାରା ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ଯାହାକି ପ୍ରବେଶ କରିପାରିବ ନାହିଁ। ଘରେ ଅଶାନ୍ତି, ତା ସହିତ ଘରେ କୌଣସି ନା କୌଣସି ବ୍ୟକ୍ତିଙ୍କର ଦେହ ଅସୁସ୍ଥ ରହୁଛି, ତାହେଲେ ସେ ସବୁ ଠିକ ହେବାକୁ ଲାଗିବ। ତୃତୀୟ ସମସ୍ୟା, ଯଦି ଆପଣ ଯେତେ ରୋଜଗାର କରୁଛନ୍ତି, ସେସବୁ ଟଙ୍କା ଘରେ କଦାପି ରହୁନାହିଁ, ଯେତେ ରୋଜଗାର କଲେ ମଧ୍ୟ ପବନ ପରିକା ସେଇ ଟଙ୍କା ଚାଲି ଯାଉଛି, ଏପଟକୁ ଆସିକି ସେପଟକୁ ସେଇ ଟଙ୍କାଟି ଚାଲି ଯାଉଛି, ଘରେ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ଆପଣ କରିବେ କ'ଣ? ଯେକୌଣସି ଗୁରୁବାର ଦିନ ବିଶାଖା ନକ୍ଷତ୍ର ଦେଖିବେ, ବୁଝିଲେ, କ୍ୟାଲେଣ୍ଡରରେ ଆପଣ ବିଶାଖା ନକ୍ଷତ୍ର ଗୁରୁବାର ଦିନ କ'ଣ କରିବେ? ସେଇ ଶ୍ୱେତ ଅରଖ ଗଛର ଚେରଟିକୁ ଆଣିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଥରେ ମଧ୍ୟ କହୁଛି, ଏହି ଗଛଟିକୁ ପ୍ରଥମେ ନିମନ୍ତ୍ରଣ କରିବେ, ତାହାପରେ ହିଁ ବିଶାଖା ନକ୍ଷତ୍ର ଗୁରୁବାର ଦିନ ଆଣିବେ ଏବଂ ତାହାକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିବେ ଏବଂ ତାହାକୁ ନିଜର ଟଙ୍କା ପଇସା ରଖୁଥିବା କେସିୟର ବକ୍ସ, ଗଡରେଜ, ଆଲମିରା, ଯେକୌଣସି ଜାଗାରେ ଆପଣ ଟଙ୍କା ପଇସା ରଖୁଛନ୍ତି, ସେଇ ସ୍ଥାନରେ ରଖିଲେ ଆପଣଙ୍କର ଧନର ସମସ୍ୟା ଦୂର ହେବ। ଯେତେ ରୋଜଗାର କରୁଥିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିତ ଭାବରେ ରହିବ। ଦିନକୁ ଟଙ୍କାଟେ ରୋଜଗାର କରୁଥିଲେ ମଧ୍ୟ ସେଇ ଟଙ୍କା ରହିବାକୁ ଲାଗିବ। ଦେଖନ୍ତୁ, ଏହା ମୁଁ ଆପଣମାନଙ୍କୁ ତିନୋଟି ପ୍ରୟୋଗ କହିଛି। ନେକ୍ସଟ ଗୋଟିଏ ଭିଡ଼ିଓରେ ଆଉ କିଛି ପ୍ରୟୋଗ ବିଧି ଜଣେଇଦେବି। ଯଦି ଆପଣମାନେ ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।